ନୂଆପଡ଼ା ଖଡ଼ିଆଳ ଥାନା ବରପଦର ଗାଁ ଅଶ୍ୱିନୀ ବେହେରା ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତକୁ ଗିରଫ ଦାବିରେ ଥାନା ଘେରାଉ ହୋଇଛି। ଗାଁର ଶତାଧିକ ଲୋକ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏ ସମୟରେ ଉଭୟ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ପ୍ରବଳ ଧସ୍ତାଧସ୍ତି ହୋଇଥିଲା। ତେବେ ହତ୍ୟାକାରୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଖଡ଼ିଆଳ ଥାନା ଏସ୍ଡିପିଓ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଗତ ଅକ୍ଟୋବର 19ରେ ବରପଦର ଗାଁର ଯୁବ ଅଶ୍ୱିନୀ ବେହେରାଙ୍କୁ କେହି ଦୁର୍ବୃତ୍ତ ନିର୍ମମ ଭାବେ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ମୃତକଙ୍କ ପରିବାର ପକ୍ଷରୁ ଖଡ଼ିଆଳ ଥାନାରେ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। କିନ୍ତୁ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସଫଳ ହୋଇପାରିନି।
ତଦନ୍ତ ନାଁରେ ଖାଲି ଆଶ୍ୱାସନା ଦେଇ ଚାଲିଛନ୍। ଆଜି ଆମେ ବରପଦର ଗାଁରୁ ପଦଯାତ୍ରା କରି କରି ଥାନା ଘେରାଉ କରି କରି ଥାନାକେ ଆଇଏସସି ଏବଂ ଏସଡିପିଓ କେ ଚେତାବନୀ ଦେଇଛୁ, 24 ଘଣ୍ଟା ଭିତରେ ଯଦି ହତ୍ୟାକାରୀ ମାନକେ ଗିରଫ ନ କରାଯାଏ, ତାହେଲେ ଏ ଖଡ଼ିଆଳ ଥାନାକେ ସବୁଦିନର ଲାଗି ଆମେ ତାଲା ପକେଇଦେବୁ।
19 ତାରିଖ ଦିନ ତାର ମର୍ଡର ହେଇଛି। 20 ତାରିଖ ଦିନ ଆମକୁ ରିପୋର୍ଟ ବି ଆସିଛି। ଆମେ ଯାଇକି ଇନକ୍ୱେଷ୍ଟ କଲା ପରେ ଜଣାପଡ଼ିଲା ଏଇଟା ଆକ୍ଚୁଆଲି ଗୋଟେ ବ୍ରୁଟାଲ ମର୍ଡରଟା ଏଇଟା। ତାପରେ ଆମେ ବିଭିନ୍ନ ଟିମ୍ ଗଠନ କରିକି ଆମେ ଚାରିଆଡ଼ୁ ତଦନ୍ତ ଚଲେଇଛୁ। ବିଭିନ୍ନ CCTV footage, CDR ସବୁ, ଟାୱାର ଡାଉନ୍ ସବୁ ମଗା ହେଇଛି। ସବୁ ଜାଗାରୁ ଆନାଲିସିସ୍ ହେଇଛି। ଆମେ ଆହୁରି କିଛି ଜାଗାରୁ ବି ମଗେଇଛୁ ସେ ସବୁ ଜିନିଷ। ଆମକୁ ଆଉ ଟିକେ ପ୍ରୁଫ୍ ମିଳିଲେ, ଏଭିଡେନ୍ସ ମିଳିଲେ ଆମେ ଡିସାଇଡ଼୍ କରିବୁ ଆକ୍ଚୁଆଲି ଦୋଷୀ କିଏ। କାରଣ ଏମିତି ବି ନୁହେଁ ଯେ ଏଇଟା ମର୍ଡର କେସ୍, ଏଇଟା କମ୍ ଏଭିଡେନ୍ସରେ କାହାକୁ ଫରୱାର୍ଡ଼ କରିବି ବି ହେବନି।